ସବୁଦିନ ସକାଳ ଗୋଟିଏ ନୂଆ ଦିନ ଆରମ୍ଭ ହୋଇଥାଏ। ଯଦି ସକାଳ ଆପଣଙ୍କର କିଛି ଭଲ ହୋଇଥାଏ, ତେବେ ବିଶ୍ୱାସ ଅଛି କି ଦିନ ମଧ୍ୟ ଭଲରେ କଟିଥାଏ। ସକାଳୁ ଉଠିବା ମାତ୍ରେ ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ନ୍ତି। ସମସ୍ତଙ୍କର ନିଜର ଗୋଟିଏ ଦୈନନ୍ଦିନ କର୍ମରେ ଲାଗିଯାଆନ୍ତି। ଯଦି ଆପଣ 10 ଜଣଙ୍କୁ ପଚାରିବେ, ସମସ୍ତଙ୍କ ଦୈନନ୍ଦିନର କାର୍ଯ୍ୟକ୍ରମ ଅଲଗା ଅଲଗା ଥିବ ନିଶ୍ଚୟ, କିନ୍ତୁ କାହାର ସମାନ କାମ ନଥିବ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣ ସକାଳୁ ଉଠି କରୁଥିବା କାମ ଆପଣଙ୍କ ପାଇଁ ଭଲ କିମ୍ବା ଖରାପ? ଥରେ ଭାବି ଦେଖନ୍ତୁ। ଜରୁରୀ ନୁହଁ କି ଆମେ ସକାଳୁ ଯାହା କରୁଛେ ସେସବୁ ଠିକ୍ କାମ। ଏମିତି ହୁଏ କି ସକାଳୁ ଉଠି ଆମେ କିଛି ଭୁଲ କାମ କରିଦେଉ, ଯାହା ବି ଆମେ ଜାଣିନଥାଉ। ଏହି ଭୁଲ ପାଇଁ ଆମକୁ ଜୀବନ ସାରା ପସ୍ତାଇବାକୁ ମଧ୍ୟ ପଡ଼ିଥାଏ। ଆପଣ ଜାଣନ୍ତି କି ଦେଖାଯାଏ ସାଧାରଣତଃ ମହିଳାମାନଙ୍କର ଉପଦେଶ ଦିଆଯାଏ ଏ କାମ କରିବା ଭୁଲ ଅଟେ। ତେବେ ଆସନ୍ତୁ ଜାଣିବା କେଉଁ କାମ ମହିଳାମାନେ ସକାଳୁ କରିବା ନିହାତି ଜରୁରୀ। ନମ୍ବର 1, ଗାଧୋଇବା। ଏମିତି ବି ସକାଳୁ ଗାଧୋଇବା ସମସ୍ତଙ୍କ ପାଇଁ ନିତାନ୍ତ ଆବଶ୍ୟକ। ବହୁ ପୁରୁଣା ଏ ପରମ୍ପରା ଅଛି, ସକାଳୁ ଗାଧୋଇବା ଦ୍ୱାରା ମନ ଭଲ ରହିଥାଏ। ନମ୍ବର 2, ସକାଳୁ ଉଠି ପାଣି ପିଅନ୍ତୁ। ପାଣି ପିଇବା ପାଇଁ ସମସ୍ତଙ୍କ ନିହାତି ଦରକାର। ଅତି କମ୍ରେ ଦିନକୁ 10 ଗ୍ଲାସ୍ ପାଣି ପିଅନ୍ତୁ। କିଛି ଲୋକ ସକାଳୁ ଉଠିବା ମାତ୍ରେ ଚା ପିଇବାର ଅଭ୍ୟାସ ଅଛି, କିନ୍ତୁ ପ୍ରଥମେ ପାଣି ପିଅନ୍ତୁ ଏବଂ ତାପରେ ଚା ପିଅନ୍ତୁ। ନମ୍ବର 3, ଗୀତ ଶୁଣନ୍ତୁ। ସଙ୍ଗୀତ କାହାର ବି ମନ ବଦଳାଇଦିଏ। ଯଦି ପ୍ରଥମେ ଆପଣ ସକାଳୁ ଉଠିବା ମାତ୍ରେ ଯଦି ଦିନଟି ଭଲରେ ବିତାଇବା ପାଇଁ ଚାହାନ୍ତି, ତେବେ ସକାଳୁ ଉଠି ନିଶ୍ଚୟ ନିଜର ପ୍ରିୟ ଗୀତକୁ କିଛି ସମୟ ପାଇଁ ଶୁଣନ୍ତୁ। ନମ୍ବର 4, ତୁଳସୀ ପୂଜା କରନ୍ତୁ। ସକାଳୁ ଉଠି ତୁଳସୀ ପୂଜା କରିବା ଆବଶ୍ୟକ। ଯଦି ଆପଣଙ୍କ ଘରେ ତୁଳସୀ ନଥାଏ, ତେବେ ନିଶ୍ଚୟ ଲଗାନ୍ତୁ ତୁଳସୀ ଗଛ। ଶାସ୍ତ୍ର ହିସାବରେ କେବଳ ରବିବାର ଛାଡ଼ି ନାରୀମାନଙ୍କୁ ସବୁଦିନ ତୁଳସୀ ଗଛ ପୂଜା କରିବା ଉଚିତ। ନମ୍ବର 5, ଯୋଗ। ମହିଳାମାନେ ସକାଳୁ ଉଠିବା ପରେ କିଛି ସମୟ ପାଇଁ ଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ଫଳରେ ମନ ଶାନ୍ତି ମିଳିଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଦେଖୁଥିବେ ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.